ସୁବର୍ଣ୍ଣପୁର_ଜିଲ୍ଲା_ଚାରଭଟା_ଆଶ୍ରମ_ବିଦ୍ୟାଳୟ_ଛାତ୍ରାବାସରେ ଛାତ୍ରମୃତ୍ୟୁ ଘଟଣା। ଉଚିତ୍ ତଦନ୍ତ ପାଇଁ ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ ଦ୍ବାରସ୍ଥ ହେଲେ ମୃତ ଛାତ୍ରଙ୍କ ବାପା ମା। ଛାତ୍ରାବାସରେ କାହା ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଘଟଣାର 3 ଦିନ ପରେ ମଧ୍ୟ ଏଯାଏଁ କିଛି ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ତଦନ୍ତ କରି ପ୍ରକୃତ ଦୋଷୀକୁ ଧରାଯାଉ ବୋଲି ସେ ଦାବି କରିଛନ୍ତି। ଗତ 16 ତାରିଖରେ ଚାରଭଟା ଏସ୍ଏସ୍ଡି ବିଦ୍ୟାଳୟର ଛାତ୍ରାବାସରେ +2 ବିଜ୍ଞାନ ଦ୍ୱିତୀୟ ବର୍ଷର ଛାତ୍ର ଆର୍ଯ୍ୟନ ସୁନାଙ୍କ ଆକସ୍ମିକ ମୃତ୍ୟୁ ହୋଇଥିଲା। ତେବେ 15 ତାରିଖ ରାତିରେ ସହପାଠୀମାନଙ୍କ ସହ ଆର୍ଯ୍ୟନର ବଚସା ହେବା ସହିତ ମାଡ଼ପିଟ ହୋଇଥିବା ତାଙ୍କ ବାପା ଅଭିଯୋଗ କରିଥିଲେ। ପରଦିନ ତାଙ୍କ ମୃତ୍ୟୁ ହୋଇଥିବାରୁ ମାଡ଼ ଯୋଗୁଁ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି ଆର୍ଯ୍ୟନଙ୍କ ବାପା। ଏନେଇ ପୋଲିସ ତଦନ୍ତ ସହିତ ଅତିରିକ୍ତ ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 3 ଜଣିଆ ଟିମ୍ ମଧ୍ୟ ତଦନ୍ତ କରୁଥିବା ଜଣାପଡ଼ିଛି। ଅପରପକ୍ଷରେ ହତ୍ୟା ଅଭିଯୋଗ ହୋଇନାହିଁ, କେବଳ ଘଟଣାକୁ ନେଇ ଉଚିତ ତଦନ୍ତ ପାଇଁ ରିପୋର୍ଟ ହୋଇଛି। କେଉଁ କାରଣରୁ ମୃତ୍ୟୁ ହୋଇଛି ତାର ତଦନ୍ତ ଚାଲିଛି, ପରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଏସ୍ପି କହିଛନ୍ତି।
ଯେଉଁ ଅଭିଯୋଗ ହେଇଛି, ସେଥିରେ ଯେଉଁ ତାଙ୍କର ଯେ ଗାର୍ଡ଼ିଆନ୍ ଅଛନ୍ତି, ଫାଦର ଅଛନ୍ତି, ଯେଉଁ ମରିଯାଇଛନ୍ତି, ଯେଉଁ ଡିସିଜ୍, ଆଉ ସିଏ ସେମିତି କିଛି ସ୍ପେସିଫିକ୍ ଆଲିଗେସନ୍ କରିନାହାନ୍ତି। ସେଥିରେ ଖାଲି କହୁଛନ୍ତି ଯେ ସନ୍ଦେହ ହେଉଛି। ଆଉ ତ ସେମାନେ ଖବର ପାଇକି ଯେହେତୁ ଆସିଛନ୍ତି ବୋଲି ସେ ଖବର ପାଇଛନ୍ତି, ହେଇପାରେ ସେ ଖବର ପାଇକି ଆସିବାରେ କୌଣସି ଡିଟେଲ୍ ଫ୍ୟାକ୍ଟ ଫିଗର ନାହିଁ। କିନ୍ତୁ ଏ ବାବଦରେ ଆମର ଗତକାଲି ଏବଂ ସେଦିନ ପରଦିନ ମିଶିକି ଆମର ଲୋକାଲ୍ ଆଇଆଇସି ଆଣ୍ଡ ଏସ୍ଡିପିଓ ତାଙ୍କୁ ଏଣ୍ଟ୍ରଷ୍ଟ କରାଯାଇଥିଲା ଇନଭେଷ୍ଟିଗେସନ୍। ସେ ସମସ୍ତଙ୍କୁ ଯାଇକି ଇନକ୍ୱାରି କରୁଛନ୍ତି। ସମସ୍ତେ କହୁଛନ୍ତି, ନୋ ଡାଉଟ୍ କିଛି ଲୋକ କହୁଛନ୍ତି ଯେ କିଛି ପାଟିତୁଣ୍ଡ ହେଇଥିଲା କୌଣସି ମୋବାଇଲ ଇସ୍ୟୁ ନେଇକି, କିନ୍ତୁ କୌଣସି ସ୍ପେସିଫିକ୍ ଇନସିଡେଣ୍ଟ କହୁନାହାନ୍ତି ଯେ କିଏ ତାଙ୍କୁ ପିଟିଲା, କ'ଣ ହେଲା ବୋଲି। ତାପରେ ଏ ବାବଦରେ ଯେଉଁ ଡେଡ଼୍ ବଡ଼ିକୁ ତାକୁ ପୋଷ୍ଟମର୍ଟମ୍ କରାଯାଇଛି ଏବଂ ପୋଷ୍ଟମର୍ଟମ୍ କରିକି ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି ଏବଂ ଏ ଜିନିଷ ଇନଭେଷ୍ଟିଗେସନ୍ ଅନ୍ ଅଛି। ଏବଂ ବର୍ତ୍ତମାନ ଯିଏ ଡିସିଜ୍ ଫ୍ୟାମିଲିର ତାଙ୍କର ପ୍ୟାରେଣ୍ଟସ୍ ହଉ ବା ଯିଏ ହଉ, ତାଙ୍କୁ ଏଇ ଜିନିଷ ଅପସନ୍ ଅଛି ଯେ ସେ ଯଦି ଡିଟେଲ୍ ଫ୍ୟାକ୍ଟ ଫିଗର ଦେଇ ବା କିଛି ଆଲିଗେସନ୍ ସେମିତି ସ୍ପେସିଫିକ୍ କରୁଛନ୍ତି ଯେ କିଛି ମର୍ଡ଼ର କେସ୍ ବୋଲି, ତାହେଲେ ପୋଲିସ ସେ ଦିଗରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରିବ। ଦେଖନ୍ତୁ, ଏ ବାବଦରେ ପିଠିରେ ଦାଗ କ'ଣ ଅଛି ସେଟା ତ ମୁଁ କହିପାରିବି ନାହିଁ। ପୋଷ୍ଟମର୍ଟମ୍ ରିପୋର୍ଟ ଦିଆଯାଇଛି, ଫଟୋରେ ଯେକୌଣସି ଜିନିଷ ଆସିବ ଯେ ସେଟା ପୋଷ୍ଟମର୍ଟମ୍ର ରିପୋର୍ଟରେ ହିଁ ଜଣାପଡ଼ିବ ଯେ ଆକ୍ଚୁଆଲି ସେଟା ମାଡ଼ର ଦାଗ ଅଛି କି ଆଉ କ'ଣ ଅଛି ବୋଲି। ନାଇଁ, ଦେଖନ୍ତୁ, ନିଶା କାରବାର ନେଇକି କୌଣସି ଅଭିଯୋଗ ପୋଲିସ ପାଖରେ ବର୍ତ୍ତମାନ ସୁଦ୍ଧା ନାହିଁ। ସେ ପ୍ରଥମ ତାଙ୍କ ଯେଉଁ ରିପୋର୍ଟ ଅଛି, ସେ ରିପୋର୍ଟରେ ସେ କହିଲେ ଯେ ଆମକୁ ଖବର ମିଳିଲା ଯେ ତାଙ୍କର ସ୍କୁଲ ଅଥରିଟି ଜଣେଇଲେ, ଆଉ ଜଣେଇଲା ପରେ ସେ ଯେତେବେଳେ ଆସିଲେ ହସ୍ପିଟାଲକୁ, ଦେଖିଲେ ତାଙ୍କ ପୁଅ ମରିଯାଇଛି ବୋଲି। ଏତିକି ଜିନିଷ ସେ କରିଛନ୍ତି ଆଉ ସନ୍ଦେହ କରୁଛନ୍ତି ଏଥିରେ ତାଙ୍କ ମୃତ୍ୟୁର ସନ୍ଦେହ ଉପଯୁକ୍ତ ତଦନ୍ତ କହୁଛନ୍ତି ଆଉ ପୋଲିସ ତାକୁ ଉପଯୁକ୍ତ ଭାବରେ ତଦନ୍ତ କରୁଛନ୍ତି in presence of district administration। ଆଉ ଶିକ୍ଷା ବିଭାଗର ଲୋକ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ଯେହେତୁ ସ୍କୁଲ କ୍ୟାମ୍ପସ୍ ଭିତରେ ଘଟଣା ହେଇଛି।